ବାସ୍, ଆଜି ଏଇଟା ପିନ୍ଧିଦେବି ପ୍ୟାଣ୍ଟରେ, ଆଉ ସାର୍ଟକୁ ମ୍ୟାଚ୍ କରିବ ବିଲକୁଲ ଏଇଟା। ଆଉ ତାପରେ ୱାଚ୍ ଆଣ୍ଡ ଚଷମା, ଗଗଲ୍ସ। ଗଗଲ୍ସ ପାଇଁ ଆଜି ମେଘୁଆ ପାଗ ଅଛି, ବ୍ଲାକ୍ ନେବିନି, ହ୍ୱାଇଟ୍ ନେଇଯିବି। ଠିକ୍ ଅଛି। ତ ଆପଣମାନେ ଭାବୁଥିବେ ଏତେ ସକାଳୁ ସକାଳୁ ଆଜି ମୁଁ ଏତେ ସବୁ କାହିଁକି ଦେଖାଉଛି। ମୋ ସାଙ୍ଗମାନେ କହିଛନ୍ତି ଆଜି ଯିବା ଆମେ ତାରାତାରିଣୀ ବୁଲିବାକୁ, ଖାଲି ବ୍ଲଗ୍ କରିବା ପାଇଁ। ଆଉ ସେମାନେ ହେଉଛନ୍ତି ଭାରି ହିରୋ ପୁଣିଆ। ଚାଲନ୍ତୁ ମୋ ହିରୋମାନଙ୍କୁ ମିଶିବା। ଆଉ ଏ ବ୍ଲଗିଂର ହିରୋ ହେଉଛନ୍ତି ଏମାନେ।
ଛୋଟ ମୋର ଗାଁଟି,
ଆଉ ଇଏ ମୋ ଗାଁ ବହୁତ ସୁନ୍ଦର।
ଛୋଟ ମୋର ଗାଁଟି,
ମୋ ଗାଁ ବାଲିଆସରା, କବିସୂର୍ଯ୍ୟନଗର ବ୍ଲକ।
ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ।
ହଁ, ଏ ହେଉଛି ଆମ କବିସୂର୍ଯ୍ୟନଗର ମା ମହାମାୟୀ ମନ୍ଦିର ଗେଟ୍, ଆଉ ଏକ ଗଞ୍ଜାମର ଶକ୍ତି ପିଠ। ଆଉ ଇଏ ହେଉଛି ଆମର ବ୍ଲକ, ସବୁ କାମ ହୁଏ। ଆଉ ଇଏ ହେଉଛି ଆମ ମହାବିଦ୍ୟାଳୟ କବିସୂର୍ଯ୍ୟନଗର କଲେଜ, ଯେଉଁଠି ଆମର ବହୁତ ସ୍ମୃତି ଅଛି। ହଁ, ତାପରେ ଇଏ ହେଉଛି ଆମର ଇଣ୍ଡୋର ଷ୍ଟାଡ଼ିୟମ। ଆଉ ଇଏ ହେଉଛି ଆମ ପରିଚୟ କବିସୂର୍ଯ୍ୟ ବଳରାମ ରଥଙ୍କର ଷ୍ଟାଚ୍ୟୁ। ଆଉ ଇଏ ହେଉଛି କିଛି କିଛି ଭଲ ଭଲ ରେଷ୍ଟୁରାଣ୍ଟ। ଆଉ ଇଏ ହେଉଛି ଆମ ପ୍ରଥମ ଗେଟ୍। ବାଁ ପଟେ ଗଲେ ଆପଣ ଯିବେ କୋଦଳା, ଆଉ ଏଇପଟେ ଆମେ ଯିବା ଯେଉଁପଟେ ମା ତାରାତାରିଣୀଙ୍କର ମନ୍ଦିରକୁ ରାସ୍ତା, ପୁରସ୍ତମପୁର। ଆମେ ଆଗେଇ ଚାଲୁଥିଲୁ। ଆଉ ଇଏ ହେଉଛି ଗୁଡ଼ିଆଳି ପଞ୍ଚାୟତ, ଆଦର୍ଶ ଗୁଡ଼ିଆଳି। ଆମ ଗାଡ଼ି ଚାଲିଥାଏ ଆଗକୁ। ଆଉ ଇଏ ହେଉଛି ଖଇଡ଼ା, ଯେଉଁଠି ଅଷ୍ଟଶମ୍ଭୁରୁ ଗୋଟେ ଶମ୍ଭୁ ବାବା କାଳେଶ୍ୱରଙ୍କର ପୀଠ ଅବସ୍ଥିତ। ଏଠି ବି ଆମେ ଦିନେ ନିହାତି ବୁଲି ଆସିବା। ଆଉ ତାପରେ ଆମ ଗାଡ଼ି ଚାଲିଲା ଆଗକୁ ଆଗକୁ, ଆଉ ପହଞ୍ଚିଥିଲା ଯାଇ ପେଟ୍ରୋଲ ଟାଙ୍କିରେ। କୁଆଡ଼େ ପେଟ୍ରୋଲ ସରିଯିବ ବୋଲି ଭାବିକି ଟାଙ୍କି ଟିକେ ଫୁଲ୍ କରିଦେଲୁ। ଆଉ ଏଇଠି ଆମ ଭାଇ ଜଣେ ପଚାରିଲେ, ଭାଇ କେଉଁ ଚ୍ୟାନେଲ୍? ଆଉ ଆମେ କହିଥିଲୁ ରାକେଶ ଏଣ୍ଟରଟେନମେଣ୍ଟ ଆଉ ୱାର୍ଡ କ୍ରିଏସନ୍। ତାପରେ ଆମ ଗାଡ଼ି ଫୁଲ୍ ପେଟେ ପିଇ ଦେଇ ଚାଲିଲା ପୁରସ୍ତମପୁର। ଇଏ ହେଉଛି ପୁରସ୍ତମପୁର, ଲକ୍ଷ୍ମୀ ବସ୍ ଆମକୁ ଛାଡ଼ୁନଥାଏ। ତାପରେ ଆମେ ପହଞ୍ଚିଲୁ ଯାଇ ପୁରସ୍ତମପୁରରେ। ଇଏ ଦେଖୁଛନ୍ତି ପୁରସ୍ତମପୁର ବୋର୍ଡ। ଆମେ ଆଉ ସିଧା ଯିବାନି, ଯଦି ସିଧା ଯିବା ପୁରସ୍ତମପୁର, ଆମେ ପଳେଇଯିବା ଡାହାଣ ପଟେ, ଯେଉଁଠି ବ୍ରହ୍ମପୁର ପଟେ ରାସ୍ତା। କିଛି ଅଙ୍କା ବଙ୍କା ରାସ୍ତା ଦେଇ ଆମେ ଚାଲିଥିଲୁ ଆଗେଇ ଆଗେଇ। କୋହଲିଆ ପାଗକୁ ବାহ ଭାରି ମଜା ଲାଗୁଥାଏ। ଆମ ଡ୍ରାଇଭର ଭାଇ ରାକେଶ ଏଣ୍ଟରଟେନମେଣ୍ଟର ଯିଏ ମାଲିକ ୟୁଟ୍ୟୁବ୍ ଚ୍ୟାନେଲର, ସିଏ ଆମର ଡ୍ରାଇଭର। ହଁ, ହଲେ ହଁ। ତାପରେ ଆମେ ପହଞ୍ଚିଥିଲୁ ପୁରସ୍ତମପୁର ଜଷ୍ଟ କ୍ରସ୍ ହେଇକି ପୁରସ୍ତମପୁରର ସୌନ୍ଦର୍ଯ୍ୟ ଜାଗା, ଯେଉଁଠି ବହୁତ ଆନନ୍ଦ ଲାଗେ ଆଉ ବହୁତ ଗୁଡ଼ିଏ ଦୃଶ୍ୟ ଅଛି ଦେଖିବା ପାଇଁ। ଚାଲନ୍ତୁ ଆମେ ଦେଖାଉଛୁ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଜାଗା ପୁରସ୍ତମପୁରରେ। ଏଇଠି ଅଛି ଶିବ ଭଗବାନଙ୍କର ରୁଦ୍ର ଅବତାର ଷ୍ଟାଚ୍ୟୁ। ତ ଚାଲନ୍ତୁ ଟିକେ ଦେଖିନେବା। ଇଏ ହେଉଛି ସେଇ ଜାଗା, ଭାରି ବଢ଼ିଆ ଲାଗୁଥାଏ। ଆଉ ଇଏ ହେଉଛି ମାର୍କେଟ କମ୍ପ୍ଲେକ୍ସ, ନୂଆ ନୂଆ ହେଇଛି। ଏଠି ବହୁତ ସାରା ଦର୍ଶକ ଆସନ୍ତି ବା ବହୁତ ସାରା ଯାତ୍ରୀ ଆସନ୍ତି ଫଟୋ ଉଠାଇବା ପାଇଁ ଆଉ ଜଳଖିଆ କରିବା ପାଇଁ। ଇଏ ହେଉଛି ଆମ ପୁରସ୍ତମପୁର ସ୍ୱାଭିମାନ ବୋର୍ଡ। ଭାରି ମଜା ଲାଗୁଥାଏ ପାଗକୁ, ଗାଡ଼ି ଟିକେ ହାଉଲେଇ ହାଉଲେଇ ଚାଲୁଥାଏ। ହଁ, ଏଇଠି ଆମେ ପୁରସ୍ତମପୁର ବ୍ଲକକୁ ବିଦାୟ ଦେଇ ଆଗେଇ ବଢ଼ିଥିଲୁ ମା ତାରାତାରିଣୀଙ୍କ ମନ୍ଦିର ପାଖକୁ। ଏ ଗେଟ୍ ଦେଇ ଠିକ୍ ଆମେ ପହଞ୍ଚିଥିଲୁ ଋଷିକୁଲ୍ୟା ନଦୀ, ଯେଉଁ ନଦୀ ଋଷିକେଶ ପର୍ବତରୁ ଆସିଛି, ସେଇ ଋଷିକୁଲ୍ୟା ନଦୀ। ଭାବିଲୁ ନଦୀ ପାଖରେ ଟିକେ ଫଟୋ ଉଠେଇବୁ, କିନ୍ତୁ ଭିଡ଼ ବାହାରିଥିଲା, ସେଥିପାଇଁ ଆଉ ଉଠେଇଲୁନି। ଭାବିଲୁ ଆସିଲା ବେଳେ ଉଠେଇବୁ। ବାহ, କେତେ ସୁନ୍ଦର ପାଣି, କେତେ ସୁନ୍ଦର ପାଗ, କେତେ ସୁନ୍ଦର ନଦୀ। ତାପରେ ଆମେ ପହଞ୍ଚିଥିଲୁ ଆଗକୁ ଆଗକୁ। କରି କରି କରି
ଏଇଟା ହଉଛି ଫାର୍ଷ୍ଟ ଗେଟ୍, ଆମେ ଯିବା ସେକେଣ୍ଡ ଗେଟ୍ରେ, ଯୋଉଟା ମେନ୍ ଗେଟ୍, ସେଇ ଗେଟ୍ରେ ଯିବା।
ତ ଚାଲୋ। ଦୂରରୁ ଦେଖିଲେ ଆମେ ଭାଲୁ ଗୁଡ଼ାକ ଯାଉଛନ୍ତି, କିନ୍ତୁ ପାଖକୁ ଆସିକି ଦେଖିଲା ଲାଗିଲା। ତାପରେ ଆମ ପେଟ ଭାରି ଭୋକ ଥିଲା, ପେଟରେ ପୁରା ମୂଷା ଦୌଡ଼ୁଥିଲା। ଆମେ ପହଞ୍ଚିଥିଲୁ ତାରାତାରିଣୀ ମାଙ୍କର ପ୍ରଥମ ଗେଟ୍, ମେନ୍ ଗେଟ୍ ଆଗରେ। ଆଉ ସେଇ ଆଗରେ ଥିଲା ବହୁତ ଗୁଡ଼ିଏ ହୋଟେଲ। ଆମେ ଭାବିଲୁ ଶ୍ରୀ ବିନାୟକରେ ଟିକେ ଟିଫିନ୍ ବାଡ଼େଇ ଦେବା, ସେଥିପାଇଁ ଆମ ହିରୋ କହିଲେ ଚାଲ ଆଗେ ଟିଫିନ୍ ଟିକେ ଖାଇଦେବା। ହୋଟେଲଟା ଦେଖିବାକୁ ଭାରି ସୁନ୍ଦର ଥିଲା। ଆମେ ଏସିରେ ବସିବୁ ନନ୍ ଏସିରେ ବସିବୁ ଟିକେ ଚର୍ଚ୍ଚା ହେଲା। ତାପରେ ବସିଲୁ ନନ୍ ଏସିରେ। ମିଠା ମିଠା ଦେଖିକି ପେଟରେ ଆହୁରି ଭୋକ ଜୋରରେ ବଢ଼ିଥିଲା। ଆମ ଖୁସି ତ ସେ ମିଠା ଦେଖିକି ଲୋଭ ବଢ଼ି ଚାଲିଥିଲା। ତାପରେ ଦୂରରୁ ଦୋଷ ଦେଖି ଆମ ହିରୋ ପୁରା ଖୁସିରେ ପାଗଳ, ଖାଲି ଛନ ଛନ, ଖାଲି ତା କର୍ଣ୍ଣ କର୍ଣ୍ଣ।
ଖାଇଯା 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 ରେ।
ତାପରେ ଜଳଖିଆ ପରେ ଭାବିଲୁ ଟିକେ ରସଗୋଲା ବାଡ଼େଇଦେବୁ, ତ ଖାଇଗଲୁ ପୁରା ରସଗୋଲା, ପୁରା ପହାଳ ରସଗୋଲା, ବାହାରି ରସାଳ ହେଇଥିଲା, ଦାବିଦେଲୁ ତିନିଟା। ତାପରେ ବାହାରି ପଡ଼ିଲୁ, ଆମ ହିରୋ ଏଠି ପେ କରିଦେଲା। ତାପରେ ବାହାରି ପଡ଼ିଲୁ ଆମେ ମାଆଙ୍କର ପୀଠ ଆଡ଼କୁ।
चलो। चलो।
ମାଆଙ୍କର ପୀଠର ଚତୁଃପାର୍ଶ୍ୱ ଭାରି ସୁନ୍ଦର ଥିଲା। ସେ ପାଗକୁ ଆମ ଯାତ୍ରା ଏକଦମ ମସ୍ତ ଥିଲା, ଲାଗୁଥିଲା ସତେ ଯେମିତି ଆମ ପାଇଁ ହିଁ ଏ ପାଗଟା ହେଇଛି। ତାପରେ ଆମ ଗାଡ଼ି ଧୀରେ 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 ଆଗକୁ ଯାଇକି ପହଞ୍ଚି। ଉଚ୍ଚ ପର୍ବତେ ଥାଇ ଦଉଛି କରୁଣା ଛାଇ, ତାରାତାରିଣୀ ମା ସେ ଆମ ରଖିଛି ଘଣ୍ଟ ଘୋଡ଼େଇ। ଆମେ ଯାଇ ପହଞ୍ଚିଥିଲୁ ପ୍ରଥମେ ଯୋଉ ପଟେ ଯାଏ ବସ୍। ଇଏ ଯୋଉ ଦେଖୁଛନ୍ତି ଗେଟ୍ଟା, ଇଏ ହେଉଛି ଚାରି ଚକିଆ ଯାନ ଯିବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ମାଆଙ୍କର ଏରିଆଟା, ମାଆଙ୍କର ପାଦ। ଆଉ ଏଇ ଦୂରରେ ଅଛି ମାଆଙ୍କର ପର୍ବତ ଉପରେ ଅଛି ମାଆଙ୍କର ମନ୍ଦିର। ଆଉ ଆମେ ତଳେ ଟିକେ ରହିଲୁ, ରେଷ୍ଟ କଲୁ, ଭାବିଲୁ ପ୍ରଥମେ କୋଉ ପଟେ ଯିବା। ଆଉ ଏଇ ହେଉଛି ବସ୍ ଯିବା ରାସ୍ତା। ଆମେ ବାହାରି ପଡ଼ିଲୁ ଯିବା ପାଇଁ। ହଁ, ରହିଯା, ହାଉଲେ ହାଉଲେ ହାଉଲେ, ହଁ ରହିଯା। ଇଏ ହେଉଛି ପାହାଚ ପଟେ ଯିବାର, ଏଇପଟେ ଯିବା ପାହାଚ ଦେଇକି, କିନ୍ତୁ ଆମେ ଯିବୁନି ଯେହେତୁ ଆମେ ଟିକେ ମୋଟା ହେଇଗଲୁଣି ନା। କିନ୍ତୁ ହଁ, ଆପଣଙ୍କୁ କହିଦେଉଛି, ଇଏ ହେଉଛି ପାହାଚ ପଟେ ଯିବା। ଏପଟେ ପାଖାପାଖି 1200 ପାହାଚ। ଆଉ ଆମର ଟିକେ ମୋଟା ହେଇଛି, ଆମେ ପହଞ୍ଚିଥିଲୁ ଲିଫ୍ଟ ପଟେ। ଆଉ ଇଏ ହେଉଛି ଆମ ହିରୋ, ଯିଏ ଆଗରେ ଲିଫ୍ଟ ପାଇଁ ରାସ୍ତା ଦେଖାଉଛି। ଆଉ ମୁଁ କହିଲି ହିରୋ ଟିକେ ଷ୍ଟାଇଲ୍ ମାରିଦେ। ଆମ ହିରୋ ଟିକେ ଉପରକୁ ଯାଇକି ଷ୍ଟାଇଲ୍ ମାରୁଛି, ଟିକେ ଦେଖିଦିଅନ୍ତୁ। 1, 2, 3, ଷ୍ଟାର୍ଟ। ଆହା, ଷ୍ଟାଇଲ୍ ତ। ହଉ ବାବା, ସେତିକି ଥାଉ। ତାପରେ ଆମେ ପହଞ୍ଚିଥିଲୁ ଲିଫ୍ଟ ଫ୍ରଣ୍ଟରେ। ପାଣି ଟିକେ ପିଇ ଦେଇକି ଚାଲିଲୁ ଲିଫ୍ଟ ଆଡ଼କୁ। ଗଲାବେଳେ ଦେଖିଲୁ ଗୋଟେ କୁନି ଝିଅ ମାଆଙ୍କ ପାଖକୁ ଆସିଥିଲା। ଆଉ ଏଇଠି ଦେଇଥିଲୁ ଗୋଟେ ଭିକାରୀକୁ ଦାନ। ଜୟ ମା ତାରାତାରିଣୀ। ଆଉ ଭିତରେ ଗଲେ ଦେଖିଲୁ ବହୁତ ଜାକଜମକ ହେଇଛି। ଆମେ କାହିଁକି ବାହାରେ ଖାଇଲୁ ଭାବିଲୁ, କିନ୍ତୁ ତଥାପି ଟିକଟ କାଟିଲୁ ଲିଫ୍ଟରେ ଯିବା ପାଇଁ। ଗୋଟେ ଗୋଟେ ଟିକଟ ପାଖାପାଖି 65 ରୁପିସ୍। ଆମ ହିରୋ ସେଠି କ୍ରେଡ଼ିଟ୍ କାର୍ଡ଼ରେ ପେ କରିଦେଲା। ଆମ ହିରୋ ତ। ଆଉ ଦେଖିଲୁ ମାଆଙ୍କର ବହୁତ ଗୁଡ଼ିଏ ସାମାନ ବିକା ହେଉଥିଲା, କିଛି କଣ୍ଢେଇ ଆଉ କିଛି ଜାକଜମକ ଜିନିଷ। ଏସବୁ ଗୁଡ଼ାକ ଲିଫ୍ଟ ରାସ୍ତାରେ ପାଇବା। ଆଉ ଆମେ ଭାବିଲୁ ଲିଫ୍ଟରେ କେହି ନଥିବେ। ଗେଟ୍ଟା ଖୋଲିକି ଉପରକୁ ଗଲାଠୁ ଲାଗିଛି ଉପରେ ଲମ୍ବା ଲାଇନ୍, ଗୋଟେ ପରେ ଗୋଟେ। ଲିଫ୍ଟରେ ମାତ୍ର ନିଅନ୍ତି 4 ଜଣ, ହେଲେ ଆମେ ଥିଲୁ 3 ଜଣ। ଭାବିଲୁ ଆମ ସହ ଯିବ କିଏ? ତାପରେ ଆମେ 4 ଜଣ ବସି ଚାଲିଲୁ ଲିଫ୍ଟରେ ମାଆଙ୍କ ପୀଠ ଆଡ଼କୁ। ଯଦି ଆପଣମାନେ ବି ଚାହୁଁଛନ୍ତି ମାଆଙ୍କର ପୀଠ ଦର୍ଶନ କରିବା ପାଇଁ, ତେବେ ନିହାତି ଆସନ୍ତୁ ଆଉ ଗଞ୍ଜାମର ଏଇ ଶକ୍ତିପୀଠକୁ ଉପଭୋଗ କରନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ନିହାତି ନେବେ। ହଁ, ତାପରେ ପହଞ୍ଚିଥିଲୁ ଆମେ ମାଆଙ୍କର ପାଦଦେଶରେ। ଲିଫ୍ଟ ଓହ୍ଲିବା ପାଇଁ ଏଠି ବହୁତ ଗୁଡ଼ିଏ ସୁବିଧା କରାଯାଇଛି। ଆଉ ଆମ ହିରୋ ଆଗରେ ଆଗରେ ଚାଲିଥିଲା ମାଆଙ୍କର ପୀଠ ଆଡ଼କୁ। ଆଉ ଇଏ ହେଉଛି ମାଆଙ୍କର ପୀଠକୁ ଯିବା ରାସ୍ତା। ଆଉ ଇଏ ହେଉଛି ମାଆଙ୍କର ପୀଠ। ତ ଫାଷ୍ଟ ଆମେ ଦେଖିବା ଟିକେ ମନ୍ଦିର ଚତୁଃପାର୍ଶ୍ୱ ଦୃଶ୍ୟ, ଯୋଉଠି ମା ପାହାଡ଼ ଉପରେ ଅଛନ୍ତି। ପାହାଡ଼ ତଳର ଦୃଶ୍ୟଟା କେମିତି ଦେଖିବା ଆସନ୍ତୁ।
ତଳୁ ଯାଉନ, ତମେ ଯାଅ।
ଏଇଟା ହେଉଛି ସିଡ଼ି ରାସ୍ତା। ଠିକ ସିଡ଼ି ରାସ୍ତା ଉଠୁ ଉଠୁ ମାଆଙ୍କ ମନ୍ଦିରକୁ ପରେ ଯିବା। ଚାଲନ୍ତୁ ଦେଖିବା ଆମେ ମାଆଙ୍କର ଚତୁଃପାର୍ଶ୍ୱ କେମିତି ସଜା ହେଇଛି। ହଁ, ଦେଖନ୍ତୁ, ଏଇ ବର୍ତ୍ତମାନ ଆଉ ତିଆରି ଚାଲିଛି। ଆମେ ଭାବିଥିଲୁ ଟିକେ ରିଲ୍ସ ବନେଇବୁ, କିନ୍ତୁ କାହାକୁ ବି ଆସେନି ରିଲ୍ସ ବନେଇବା। ଆଉ ଇଏ ହେଉଛି ଆମର ମାଆଙ୍କର ଚତୁଃପାର୍ଶ୍ୱ। ଚାଲନ୍ତୁ ଦେଖିବା, ଭାରି ସୁନ୍ଦର। ଫିଲ୍ମ ସୁଟିଂ ହେବା ପାଇଁ ମଧ୍ୟ ଏସବୁ କାମ ଚାଲିଛି। ଆଉ ମାଆଙ୍କର ଚତୁଃପାର୍ଶ୍ୱ ନିର୍ମଳ ରହିବା ନିହାତି ଦରକାର, ଯେହେତୁ ଗଞ୍ଜାମର ସବୁଠୁ ପ୍ରସିଦ୍ଧ ଗୋଟେ ଶକ୍ତିପୀଠ ମା ତାରାତାରିଣୀଙ୍କ ମନ୍ଦିର। ହଁ, ଏବେ ମୁଁ ଆପଣଙ୍କୁ ନେଇ ଯାଉଛି ଯେଉଁ ଗୋଟେ ଦେଖିଥିଲି ତଳେ ଆପଣଙ୍କର ବସ୍ ଆସିବା ରାସ୍ତା, ବସ୍ ଉପରକୁ ଉଠିବା ରାସ୍ତା। ଇଏ ହେଉଛି ବସ୍ ଆସିବା ପାଇଁ ଯେଉଁଠି ରହୁଛି, ଯାତ୍ରୀମାନଙ୍କୁ ନେଇକି ଆସେ ବସ୍ ଯେଉଁଠି ଓହ୍ଲାଏ। ଆପଣ ଦେଖୁଥିବେ ଚାରି ଚକିଆ ଯାନ ସବୁ ଯାଉଛି, କାର୍, ବସ୍। ହଁ, ଇଏ ହେଉଛି ସେଇ ରାସ୍ତା। ଏଇଠି ଦେଖିଲେ ଆମେ ମାଙ୍କଡ଼ମାନଙ୍କର କିଛି କମେଡ଼ି। ଆଉ ଏଇଠି ସବୁଠୁ ଭଲ ଦୃଶ୍ୟ ଲାଗିଥିଲା, ଗୋଟେ କୁକୁର ପାଣି ପିଉଥିଲା, ବା ସ୍ୱଚ୍ଛତା ସମକୁ ଲାଗା। ହଁ, ଇଏ ହେଉଛି ଆମର ବସ୍, ଗଭର୍ଣ୍ଣମେଣ୍ଟ ବସ୍, ଯାହାକି ତଳୁ ଉପରକୁ ନେଇକି ଆସେ। ତାପରେ ଆମେ ଚାଲିଲୁ ମନ୍ଦିରର ଆରପାଟକୁ। ହଁ, ଏଇଠି ଚାଲିଥିଲେ କିଛି ଲୋକ, ଆମକୁ କହିଲେ ଫଟୋ ଉଠିବା ପାଇଁ। ଆଉ ତାପରେ ଆମ ହିରୋ କହିଥିଲେ ଚାଲ ଆମେ କିଛି ରିଲ୍ସ ବନେଇବା। ଆଉ ଆମ ହିରୋର ଡିରେକ୍ସନରେ ଆମେ ବନେଇଥିଲୁ କିଛି ରିଲ୍ସ। ଚାଲନ୍ତୁ ଦେଖିବା ରିଲ୍ସ।
Glitter in the sky, glitter in my eyes, shining just the way you like. If you're feeling like you need a little bit of company, you met me at the perfect time.
ମନ ମୋର।
ଦେଲୁ ଆଖିରେ ତୁ ହେଲି ତୋର।
ପୁରା ଘଣ୍ଟାଟେ ପରେ ଦୁଇଟା ରିଲ୍ସ ବନେଇଲୁ, ଆଉ ହବନି ଭାବିକି ଆମେ ଚାଲିଥିଲୁ ଉପରକୁ, ଯୋଉଠି ଦେଖିବାକୁ ବହୁତ ସୁନ୍ଦର ଥିଲା। ଆଉ ସେ ପାଗକୁ
ଅଧା ଅଧୁରା ହାୟ ରେ ହାୟ ତୋ ଚେହେରା ଶୁଆଇ ଦଉନି ରାତି ସାରା।
ଟିକେ ବୋରିଂ ହେଇ ମୋତେ କହିଲେ, ପାଗ ଟିକେ ଭଲ ଅଛି, ଗୋଟେ ଗୀତ ଗା। ତାପରେ ହେଇଥିଲା ଗୀତ, ଚାଲନ୍ତୁ ଶୁଣିବା।
ଓ ପ୍ରତାରଣା ଦିଏ କାହାକୁ କହିଛି, କିଏ ବା ଦବ ତା ଉତ୍ତର? କିଏ ଜାଣିଥିଲା ନିଆଁ ହବ ପାଣି, ଫୁଲ ହେଇଯିବ ପଥର। ତମେ ତମ ସୀମା ଭିତରେ ରହିଗଲ, ତମେ ତମ ସୀମା ଭିତରେ ରହିଗଲ। କୋଉ ଯାଏଁ ସୀମା ମୋର, କୋଉ ଯାଏଁ ସୀମା ମୋର, ଜାଣିପାରିଲିନି ମୁଁ ଜମା, ଜାଣିପାରିଲିନି ମୁଁ ଜମା। ସୀମା ସୀମା ମୁଁ ତମକୁ ଭଲ ପାଇ, ମୁଁ ତମକୁ ଭଲ ପାଇ, ଦେଇଗଲି ମୁଁ ମୋର ସୀମା, ଦେଇଗଲି ମୁଁ ମୋର ସୀମା।
କଥାବାର୍ତ୍ତା ହଉଥା ଟିକେ।
ବଢିଆ ଗୀତ ନା? ମେଘରେ ମେଘ କହି ଯା ମେଘ, ମେଘରେ ମେଘ କହି ଯା ମେଘ, କେତେ ଦୂରେ ମୋର ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ, ମୋ ପ୍ରିୟା ଫେରି ନାହିଁ କିଆ। ନଦୀରେ ନଦୀ କହି ଯା ନଦୀ, ନଦୀରେ ନଦୀ କହି ଯା ନଦୀ, ରୁଷି ଜିଗି ମୋର ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ, ମୋ ପ୍ରିୟା ଫେରି ନାହିଁ କିଆ।
ଯେହେତୁ ମାଙ୍କର ଦର୍ଶନ ସରିନଥିଲା, ଆମେ ଚାଲିଲୁ ମାଙ୍କର ଦର୍ଶନ ଆଡ଼କୁ। ଚାଲ। ମାଙ୍କର ଦର୍ଶନ ପଛେ କରିବା, କିନ୍ତୁ ଚାଲନ୍ତୁ ଦେଖିବା କେମିତି ସଜା ହେଇଛି ଆଉ କେମିତି ତିଆରି ହେଇଛି ମାଙ୍କର ଚତୁଃପାର୍ଶ୍ୱ। ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି। ସେ ଦର୍ଶନ ସାରି ଆମେ ଧୀରେ ଧୀରେ ଚାଲିଲୁ ଆଗକୁ। ଆମ ଚାଲି ତ ଦେଖ, ବାহ, ଠକର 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 ଚାଲି ଆମର। ତାପରେ ଆମେ ପହଞ୍ଚିଥିଲୁ ମାଙ୍କର ଦର୍ଶନ ଆଡ଼କୁ। ବାଟ ସାରା କଥା ହେଇଯାଉଥିଲୁ, ତୁ ମାଆଙ୍କୁ କ'ଣ ମାଗିବୁ ଆଉ ମୁଁ ମାଆଙ୍କୁ କ'ଣ ମାଗିବି ଆଉ ରାକେଶ ବି ଆମେ କ'ଣ ମାଗିବା। ହଁ, ତାପରେ ଆମେ ପହଞ୍ଚିଥିଲୁ ମାଙ୍କର ମନ୍ଦିର ଆଗରେ। ଚାଲ ଯିବା ମାଙ୍କ ଦର୍ଶନ କରିବା ପାଇଁ। ଜୟ ମା ତାରାତାରିଣୀ ଡାକି ମନ୍ଦିର ଭିତରକୁ ପଶିଥିଲୁ। ଯେହେତୁ ମନ୍ଦିରକୁ କ୍ୟାମେରା ନେବା ବନ୍ଦ, ତ ଆମେ ପ୍ରଥମେ ଆମକୁ ଦେଖେଇ ଦେଉଛୁ ମନ୍ଦିରର ଚତୁଃପାର୍ଶ୍ୱ କେମିତି ଅଛି। ବହୁତ ସୁନ୍ଦର ସଜା ହେଇଛି, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଆପଣ ଦେଖିପାରୁଥିବେ। ସମସ୍ତେ ଆସନ୍ତୁ, ଏ ଶକ୍ତିପୀଠକୁ ଦର୍ଶନ କରନ୍ତୁ, ମାଙ୍କର ଆଶୀର୍ବାଦ ନିହାତି ନିଅନ୍ତୁ। ତାପରେ ଆମ ରାକେଶ କହିଲେ, ଚାଲ ଟିକେ ଚାଲି ଚାଲି ଆସ। ଆମେ ଚାଲି ଚାଲି ଆସିଲୁ ଷ୍ଟାଇଲ୍। ତାପରେ ଏବେ ଯିବୁ ମାଙ୍କର ଦର୍ଶନ ପାଇଁ, କିନ୍ତୁ ଆମେ ମାଙ୍କୁ ଦେଖେଇ ପାରିବୁ ନାହିଁ, ଯେହେତୁ ମାଙ୍କର ମନ୍ଦିରରେ ମୋବାଇଲ ମନା। ଲାଇନ୍ ବାନ୍ଧି ଆଗକୁ ଆଗକୁ ଚାଲିଲୁ। ଆପଣ ଦେଖିଥିବେ ଏଲଇଡିରେ ପୂଜା ଦେଖାଯାଉଛି, ମାଙ୍କର ବିଗ୍ରହ ବି ଦେଖାଯାଉଛି, କିନ୍ତୁ ଆପଣ ଏଠୁ ଦେଖିପାରିବେ ନାହିଁ। କିନ୍ତୁ ନିହାତି ଆସନ୍ତୁ, ଦେଖନ୍ତୁ ଥରେ। ତାପରେ ଆମେ ଦର୍ଶନ ସାରି ବାହାରିଥିଲୁ ମାଙ୍କର ଦକ୍ଷିଣ ଦ୍ୱାର ଦେଇ। ଦର୍ଶନ ସରିଲା, ଦକ୍ଷିଣ ଦ୍ୱାର ଦେଇ ଆସିଲୁ। ତାପରେ ଚାଲିଲୁ ଆଗେଇ ଆଗେଇ। ମାଙ୍କର ଆଗରେ କିଛି ଫଟୋ ସୁଟ୍ ହେଲା। ପୁଣି ଆମେ ଚାଲିଲୁ ବାହାରକୁ, ମନ୍ଦିର ବାହାରକୁ, ଯୋଉଠି ଇଚ୍ଛା ହେଲା ଟିକେ ଫଟୋ ଉଠେଇବା ପାଇଁ। କିନ୍ତୁ ଆମ ଇନଫ୍ଲୁଏନ୍ସର କହିଲା ଟିକେ ସମସ୍ତେ ଷ୍ଟାଇଲରେ ଫଟୋ ଉଠେଇବେ, ତ ଆମେ ବସି ପଡ଼ିଲୁ ଯିଏ ଯାହାର ଷ୍ଟାଇଲରେ ଖାଇବା। ଆମେ ଟିକେ ସପୁରୀ ଖଟା ମିଠା ଖାଇଦେଲୁ।
କହୁଥିଲା ତୋର ବଡ଼ଟା ମୋର ବଡ଼ ନାହିଁ, କ'ଣ ବଡ଼ ନାହିଁ। ତାପରେ ଆମେ ଦର୍ଶନ ସାରି ଫେରିଲୁ ପୁଣି ଲିଫ୍ଟ ଆଡ଼କୁ। ମାଙ୍କର ଦର୍ଶନ ସାରି ଫେରୁଛୁ, ରିଟର୍ନ ଫେରୁଛୁ। ତ ଏଇ ବ୍ଲଗିଂ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଉଛି ward creation And Rakesh Entertainment.
Rakesh Entertainment.
ଏ ଦୁଇଟି ଯାକ ଚ୍ୟାନେଲ ଏଇ ବ୍ଲଗିଂ ପଡ଼ିବ। ତ ଆପଣମାନଙ୍କୁ ଅନୁରୋଧ, ଯାଇକି ଦେଖିବେ, ପୁରା ଭିଡ଼ିଓକୁ ଦେଖିବେ ଆଉ ନିହାତି ଭାବେ କମେଣ୍ଟ କରିବେ। ଆଉ ମା ତାରାତାରିଣୀଙ୍କ ପୀଠକୁ ନିହାତି ଆସିକି ତାଙ୍କ ଆଶୀର୍ବାଦ ନେବେ। ନମସ୍କାର, ଜୟ ଜଗନ୍ନାଥ। ତାପରେ ଦର୍ଶନ ସାରି ଆମେ ପହଞ୍ଚିଥିଲୁ ଗେମ୍ ଜୋନ୍ରେ। ଗେମ୍ ଜୋନ୍ରେ ଯଦି ଆପଣ ଫୁଟେଇ ପାରିବେ ବେଲୁନ୍, ତାହେଲେ ଆପଣଙ୍କୁ ଡଲ୍ ମିଳିବ। ତ ଡଲ୍ ଆଶାରେ 80 ଟଙ୍କା ଲେଖା ଦେଇ ଦୁଇଟା ଟିକଟ କିଣିନେଲି, ଗୋଟେ ବନ୍ଧୁକ ଆଉ ଗୋଟେ ଥ୍ରୋ ବଲ୍। ବନ୍ଧୁକ ତ ଆମ ହିରୋ ଯାହା ଫୁଟେଇଲା ଫୁଟେଇଲା, ଗଲା 80 ଟଙ୍କା ପାଣିରେ ପଡ଼ିଲା। ଯେହେତୁ ମୋର ଫେଭରେଟ୍ ଗେମ୍, ମୁଁ ବି ଟିକେ ଟ୍ରାଏ କଲି। Super flop. ତାପରେ ଭାବିଲୁ ଏଇ 80 ଟଙ୍କା ଆର 80 ଟଙ୍କାଟା ବୋଧେ ଗୋଟେ ଟେଡି କିଣିଦେବୁ ଆମ ରିଧି ପାଇଁ। ହଁ, ଏବେ ଗୋଟେ ଫୁଟିଲା ପରେ, ହଁ ହେ ହେ ଦେଖ କି ଟେଡି ଆସିଲା, ବାଜିଲା, କିନ୍ତୁ ମୋର ବାଜିଲା, ୟେସ୍। ତାପରେ 80 80 160 ପାଣିରେ ପଡ଼ିଲା। ପୁଣି ବାହାରକୁ ଆସିଲୁ।
ତ ବାଏ ଗାଇସ୍, ଆମ ସହିତ ଆଉ ଟିକେ ଅଛି, ଯୋଡ଼ି ରହିବେ, ନିହାତି ଦେଖିବେ।
ପୁଣି ଆମେ ଚାଲିଲୁ ମାଙ୍କର ସେକେଣ୍ଡ ଡୋର୍, ଯୋଉଟା ଆପଣଙ୍କୁ ଦେଖେଇଥିଲି।
ଓକେ, ତ ଆଜି ଥିଲା ମା ତାରାତାରିଣୀଙ୍କର ବ୍ଲଗିଂ ଭିଡ଼ିଓ, ଗଞ୍ଜାମର ପ୍ରସିଦ୍ଧ ଶକ୍ତି ପିଠ ମା ତାରାତାରିଣୀ।
ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ରାକେଶ ଏଣ୍ଟରଟେନମେଣ୍ଟ ୱାର୍ଡ କ୍ରିଏସନ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ଆଉ କମେଣ୍ଟ କରି ଜଣାଇବେ। ଆପଣଙ୍କୁ ଓଡ଼ିଶାର ଆଉ କେଉଁ ଜାଗା ଦେଖିବାକୁ ଇଚ୍ଛା ନିହାତି ଜଣାଇବେ, ଆଉ ଆମେ ଦେଖିବୁ ସେଇ ଜାଗା। ରହୁଛି, ଜୟ ଜଗନ୍ନାଥ, ନମସ୍କାର।